ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଖଣ୍ଡଳମଣି ଠାକୁର ଆମ ଘର ପାଖରେ ଅଛନ୍ତି। ସେଠି 108 ବେଲ ଗଛ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ସେଇଠିକି ଯିବା, ସେଇଠି ଦେଖିବା କ'ଣ ହେଉଛି। ଆଉ ବୁଝି ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର। ଏଇଟା ଭଗବତୀ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଏ ହେଲା ମା ଭଗବତୀ। ଆସନ୍ତୁ, ପାଖରୁ ଟିକେ ଦେଖିଦେବେ। ଏ ଜାଗାଟା ପୁରା ଏମିତି। ଏଠି ବହୁତ ଭଗବତୀ, ମା ଭଗବତୀ ମନ୍ଦିର। ଆଉ ଚାଲନ୍ତୁ ଯିବା ଆଖଣ୍ଡଳମଣି ଠାକୁରଙ୍କ ପାଖକୁ। ଆମର ଭାଇ ଯାଉଛନ୍ତି, ପାଣି ଦେବେ ଠାକୁରଙ୍କ ଗଛରେ। ଆଉ ଦେଖନ୍ତୁ, ସୂର୍ଯ୍ୟ ଆମର କେମିତି ଦେଖାଯାଉଛନ୍ତି। ଏ ଜାଗାଟା କେମିତି ଲାଗୁଛି ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ଗଛଟା ଆଉ ସୂର୍ଯ୍ୟ ତା ଭିତରେ ଦେଖାଯାଉଛନ୍ତି। ଦେଖନ୍ତୁ, ଟିକେ ଭଲରେ ଦେଖାଉଛି। ଏମିତି ଲାଗୁଛି। ଆଉ ଗଛଟା ପୁରା ଝାକାସ ଲାଗୁଛି। ଦେଖନ୍ତୁ, ଏଠି ଖାଲି ବେଲ ଗଛ ଅଛି। ଏଠି 108 ବେଲ ଗଛ ଅଛି। ଆଉ ଏଇଠି ଆଖଣ୍ଡଳମଣି ଠାକୁର ବି ଅଛନ୍ତି। ତ ଚାଲନ୍ତୁ, ତା ଭିତରକୁ ଯିବା, ଟିକେ ଦେଖିବା। ଆଉ ଦେଖନ୍ତୁ, ଏ ଭାଇ ଏଠି ପାଣି ଦେଉଛନ୍ତି ସବୁ ଗଛ ମାନଙ୍କରେ। ଚାଲନ୍ତୁ ଯିବା। ବାନା ଉଡୁଛି, ଆଖଣ୍ଡଳମଣି ବାନା। ଆଉ ଏଇ ଭିତରେ ଠାକୁର ଅଛନ୍ତି। ଚାଲନ୍ତୁ, ସେଇଠି ପାଣି ଦଉଛନ୍ତି। ତାଙ୍କ ନାଁ ହେଲା ପ୍ରଶାନ୍ତ ଭାଇ। ଆଉ ଚାଲନ୍ତୁ ତାଙ୍କୁ ପଚାରିବା ସେ କ'ଣ କରୁଛନ୍ତି। ଆଉ ଭାଇ, କ'ଣ କରୁଛ? ପାଣି ଦଉଛନ୍ତି ବେଲ ଗଛରେ। ଆଉ ସରିଗଲା ପାଣି?
ପାଣି ଅଛି, ଆହୁରି ଦିଆହବ।
ପାଣି ସବୁ ଗଛରେ ଏଇନା ଦେବେ। କେତେ ଗଛରେ ଦବ?
ତ ଅନେକ ବୃକ୍ଷ ଅଛନ୍ତି। ଗୋଟାଏ ବୃକ୍ଷରୁ 500 ବୃକ୍ଷ ବାହାରିଛନ୍ତି। ସମସ୍ତଙ୍କୁ ଦେଇହେବନି, ସଜ ବୁଡ଼ିଯିବ। କିଛି ମାତ୍ରାରେ ଦେବାକୁ ପଡ଼ିବ। ଆଉ
ଛୋଟ ଛୋଟ ଗଛ ଯୋଉତକ ଅଛି ସେତକରେ ଦଉଛ ଆଉ ନା?
ଏଇଟା ଦଉଛି।
ଏ ଯୋଉ ଛୋଟ ଛୋଟ ଗଛ ଯେତକ ଅଛି, ସେ ସେଇତକ ପାଣି ଦେଇଦେବେ। ଆଉ ବଡ଼ ତ ସବୁ ବଡ଼ ହେଇଯାଇଛନ୍ତି, ଆଉ ତାଙ୍କୁ କିଛି ପାଣି ଦେବା ଦରକାର ନାହିଁ। ତାଙ୍କୁ ବି ଦିଆହେଉଛି, ହେଲେ ସେ ମାନେ ଛୋଟ ଛୋଟକୁ ଟିକେ ବହୁତ ସେବା କରିବାକୁ ପଡ଼ିବ। ଆଉ
ଇଏ ଗୋଟିଏ ବୃକ୍ଷରୁ 500 ବୃକ୍ଷ ବାହାରିଛନ୍ତି।
ସେ କହୁଛନ୍ତି କି ଗୋଟିଏ ବୃକ୍ଷରୁ 500 ବୃକ୍ଷ ବାହାରିଛନ୍ତି। ଏଠି ଖାଲି ଯୁଆଡ଼େ ଦେଖିବ ସିଆଡ଼େ ଖାଲି ବେଲ ଗଛ ହିଁ ବେଲ ଗଛ। ଦେଖନ୍ତୁ, ଖାଲି ବେଲ ଗଛ, ବେଲ ଗଛ। ଏଥିରେ କେତେ ବେଲ ବି ହେଇଛି ଦେଖନ୍ତୁ। ଆଉ ଇଏ ସବୁଆଡ଼େ ପାଣି ଦେବେ, ତାପରେ ଦେଖିବେ, ଦେଖିବା ଠାକୁରଙ୍କୁ। ଆଉ ଏଠି ଗୋଟିଏ ଗଛରୁ 500 ବୃକ୍ଷ ହେଇଛି ବେଲ ଗଛ।
108 ପୂଜା ପାଉଛନ୍ତି।
108 ବେଲ ଗଛ ପୂଜା ପାଉଛନ୍ତି। ଦେଖନ୍ତୁ, ଏଠି ଏତେ ବେଲ ଗଛ ଯେ ସେ ମନକୁ ମନ ଉଠୁଛି। ଏ ତାଙ୍କୁ ଲଗା ହେଇନି, କିନ୍ତୁ ସବୁ ମନକୁ ମନ ଉଠୁଛି। ଦେଖନ୍ତୁ, ଖାଲି ବେଲ ଗଛ ହିଁ ବେଲ ଗଛ, ସବୁ ବେଲ ଗଛ। ଆଉ ଏଇଠି ଠାକୁର ବି ଅଛନ୍ତି ଏଇ ହୁଙ୍କାରେ। ଏଇ ହୁଙ୍କାରେ ଠାକୁର ଅଛନ୍ତି।
ଫଟୋ ନେଇଯା।
ଦେଖନ୍ତୁ, ଇଏ ହେଲା ଆଖଣ୍ଡଳମଣି ଠାକୁର। ଇଏ ହେଲା ଆଖଣ୍ଡଳମଣି ଠାକୁର। ଦେଖନ୍ତୁ, ଏଠି ପୂଜା ପାଉଛନ୍ତି। ଏଠି କେବେ ପୂଜା ହଉଛି?
କାର୍ତ୍ତିକ ମାସ ଫାଷ୍ଟ ସୋମବାର, କାର୍ତ୍ତିକ ମାସର ଫାଷ୍ଟ ସୋମବାର।
କାର୍ତ୍ତିକ ମାସ ଫାଷ୍ଟ ସୋମବାର ପୂଜା ହଉଛି। ଆଉ ଭୋଜି ଭାତ କ'ଣ ହଉଛି କେବେ?
ହଁ, 500 600 ଲୋକ ପାଇଁ ଅନ୍ନ ପ୍ରସାଦ ହୁଏ।
ଏଇ 500 600 ଲୋକଙ୍କ ପାଇଁ ବି ଅନ୍ନ ପ୍ରସାଦ ହୁଏ। ଲୋକ ଆସିକି ଖାଆନ୍ତି, ଏ ପ୍ରସାଦ ପାଆନ୍ତି। ଆଉ ଦେଖନ୍ତୁ, ଏଠି ଖାଲି ଯୁଆଡ଼େ ଦେଖିବ ସିଆଡ଼େ ବେଲ ଗଛ। ଦେଖନ୍ତୁ, ମସ୍ତ ଲାଗୁଛି ବେଲ ଗଛ ଏତେ। ଖାଲି ତ ବେଲ ଗଛ, ଆଉ ଯୁଆଡ଼େ ଦେଖିବ ସିଆଡ଼େ ବେଲ ଗଛ। ଆଉ କୋଉ ଗଛ ଏଠି ନାହିଁ, ଖାଲି ବେଲ ଗଛ।
ବେଲ ଗଛ, ତା ଚାରି ସାଇଡରେ ଲିମ୍ବ ଗଛ, ଲିମ୍ବ ଗଛ।
ବେଲ ଗଛ, ତା ଚାରି ସାଇଡରେ ନିମ୍ବ ଗଛ। ଆଉ ଏଇଠି ଦେଖନ୍ତୁ, ଇଏ ହେଲା ଠାକୁରଙ୍କର ମେନ୍ ଇଏ। ଆଉ ଏ ଖାଲି ବେଲ ଗଛ, ଯୁଆଡ଼େ ଦେଖିବ ଖାଲି ବେଲ ଗଛ। ଦେଖନ୍ତୁ, ଇଏ ହେଲା ଠାକୁର। ମୁଣ୍ଡିଆ ମାରି ଦିଅନ୍ତୁ।
ଗଛ ଏଇ ଦେଖନ୍ତୁ, ଏଇଟା ବେଲ ଗଛ ଏମିତି ପୁରା ଆଉ।
ହୁଙ୍କା ପୁରା ଇଏ ହେଇକି ଅଛନ୍ତି।
ଏ ଠାକୁର ଏଇଠି ପୂଜା ହେଉଛନ୍ତି। ଜାଗରକୁ ବି ଏଠି ପୂଜା ହବ। ଏଇଠି ସମସ୍ତେ ଆସିକି ଦୀପ ଲଗେଇବେ।
ଏଠି ବାହାରନ୍ତି, କ୍ଷୀର ଫିର ଢଳା ହେଲେ ବାହାରନ୍ତି।
ଏଠି ଦେଖନ୍ତୁ, ଖାଲି ବେଲ ଗଛ ହିଁ ବେଲ ଗଛ। ଆଉ ଭାଇ କହୁଛନ୍ତି ଏଠି କ'ଣ
ନାଗମଣି ବି ବାହାରନ୍ତି।
ନାଗମଣି ବି ଏଠି ବାହାରନ୍ତି। ଦେଖନ୍ତୁ, ଖାଲି ବେଲ ଗଛ, ଆଉ କୋଉ କିଛି ମତେ ଦେଖା ହଉନି। ବେଲ ଗଛ ପ୍ରବଳ ଏଠି ଆଉ।
ଗୋଟିଏ ବୃକ୍ଷରୁ ଅନେକ ବୃକ୍ଷ ସେ ବାହାରିଛନ୍ତି।
ଏଠି ଗୋଟିଏ ବୃକ୍ଷରୁ ଅନେକ ବୃକ୍ଷ ବାହାରିଛନ୍ତି। ଆଉ ସେଠି ଭିତରେ ବି ଆଉ ଏକ ହୁଙ୍କା ଅଛି। ସେ ଠାକୁର ମାନେ ସାପ ଆକାରରେ ରହୁଛନ୍ତି, ଆଉ ସାପ ଆକାରରେ ଦେଖା ଦଉଛନ୍ତି ତ ଆଉ ନା। ଆଉ ଭାଇଙ୍କର ଇଏ ଭାଇ ଏଠି ସବୁବେଳେ ପୂଜା କରୁଛନ୍ତି। ସବୁ ସଦା ଏ ଜାଗା ପୁରା ଯତ୍ନ ନେଉଛନ୍ତି ତାଙ୍କ। କାର୍ତ୍ତିକ ମାସ ଫାଷ୍ଟ ସୋମବାର ଏଠି ବଡ଼ ଆକାରରେ ଗୋଟେ ଭୋଜି ହୁଏ, ମାନେ ପ୍ରସାଦ ସମସ୍ତଙ୍କୁ ଦିଆ ହୁଏ। ଆଉ ଆପଣମାନେ ଯଦି ଚାହିଁବେ ଏଠିକି ଆସିପାରିବେ, ଆଶୀର୍ବାଦ ନେଇପାରିବେ, ଆଉ ଏଠି ପ୍ରସାଦ ସେବନ କରିପାରିବେ, ଆଉ ଯାହା ଖୁସିରେ ଆପଣ ଦାନ କରିପାରିବେ। ଆଉ ଆପଣମାନେ ଏ ଜାଗାଟିକୁ ଆସନ୍ତୁ, ଦେଖନ୍ତୁ। ଏଠି ଖାଲି ପ୍ରବଳ ବେଲ ଗଛ ଅଛି, ଆଉ ଏଠି ଗୋଟିଏ ବୃକ୍ଷରୁ ଅନେକ ବେଲ ଗଛ ହେଇଛି। ତ ସାଙ୍ଗମାନେ, ଏହା ହେଲା କଥା। ଆଉ ଇଏ ହେଲା ଠାକୁରେ, ଆଖଣ୍ଡଳମଣି ଠାକୁରେ। ତ ସାଙ୍ଗମାନେ, ଏହା ହେଲା ଆଉ
ଆଖଣ୍ଡଳମଣି ପୀଠ 108 ବେଲ ବୃକ୍ଷ ମଠ।
ଆଖଣ୍ଡଳମଣି ପୀଠ 108 ବେଲ ବୃକ୍ଷ ମଠ।
ବେଲ ବୃକ୍ଷ ମଠ।
ଆଉ ହଉ ସାଙ୍ଗମାନେ, ଆପଣମାନେ ତ ଦେଖିଲେ। ଆପଣମାନଙ୍କୁ ଯଦି ଭଲ ଲାଗେ ଏଠିକି ଆସିବେ ଆଉ ଏଠୁ ପ୍ରସାଦ ସେବନ କରିପାରିବେ କାର୍ତ୍ତିକ ମାସ ଫାଷ୍ଟ ସୋମବାର। ଆଉ
ଆମେ ଚେରକୁ ଚେର ଦେଖିଲେ ଜାଣିପାରିବେ ସବୁ। ଦେଖନ୍ତୁ, ଚେରକୁ ଚେର, ଚେରକୁ ଚେର, ଚେର ଚେର ବାହାରିଛନ୍ତି।
ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ରହୁଛି, ଟାଟା, ବାଏ ବାଏ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ। ଆଉ ଆମ ଭାଇ ଦେଖନ୍ତୁ ହସୁଛନ୍ତି, ଖୁସି ଅଛନ୍ତି ଆଜି ବହୁତ।